ଆଉ ମୋ ଜାଣିବାରେ ପ୍ରତିଟି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଏଇ ଭରସା ବିଶ୍ୱାସ ରହିବା ତ ନିହାତି ଆବଶ୍ୟକ। କ'ଣ ମୁଁ ଠିକ୍ କହିଲି ନା?
ଦେଖ ଆଲୋକ, ତୁ କଥା ବୁଲିକି ଗୋଟେ ଅନ୍ୟ ଡାଇରେକ୍ସନକୁ ନେବାକୁ ଚେଷ୍ଟା କରନି।
ମାନେ କ'ଣ କହିବାକୁ ଚାହୁଁଛ ଦିଦି? ତମର ଆଉ ରୋଶନ ଭାଇଙ୍କ ପରସ୍ପର ଉପରେ କ'ଣ ଏତିକି ଟ୍ରଷ୍ଟ ନାହିଁ କି, ଯେତିକି ମୋର ଦିବ୍ୟାଙ୍କ ଉପରେ ଅଛି? ଖୁଡ଼ି, ଏବେ ତମେ ହିଁ କୁହ, ତମର ଦାଦାଙ୍କ ଉପରେ ବା ଦାଦାଙ୍କର ତମ ଉପରେ କ'ଣ ଏତିକି ଭରସା ନାହିଁ? ଏନିୱେଜ୍, ଏଇଟା ହେଉଛି ଆମ ପର୍ସନାଲ୍ ମ୍ୟାଟର୍। ମୁଁ ବି ଏକଥା ମଉସାଙ୍କୁ କହି ବହୁତ ବଡ଼ ଭୁଲ କରିଥିଲି। ମୁଁ ଏକଥା କେବେ ଭାବିନଥିଲି ଯେ ମଉସା ଏକଥା ଶୁଣିଲା ପରେ ଏତେ ବଡ଼ ଇସ୍ୟୁ କରିଦେବେ। ସେମିତି ଦେଖିବାକୁ ଗଲେ ମୁଁ ଏକଥା ଭୁଲି ସାରିଥିଲି ଯେ ତମେମାନେ ପ୍ରଥମ ଦିନରୁ ଦିବ୍ୟାଙ୍କ ଉପରେ ଆଉ ଦିବ୍ୟାଙ୍କ ପରିବାର ଉପରେ ସନ୍ଦେହ କରି ଆସିଛ। ଆଉ ତମମାନଙ୍କୁ ସବୁବେଳେ ଲାଗୁଛି ଯଦି ଏ ଘରେ କୌଣସି ଘଟଣା ଘଟୁଛି ତା ପଛରେ ଏମାନଙ୍କର ହିଁ ହାତ ଅଛି। ମୁଁ ତମମାନଙ୍କ ମୁଣ୍ଡରେ ସନ୍ଦେହ ତ ଦୂର କରିପାରିବିନି, କିନ୍ତୁ ତା ବଦଳରେ ମୁଁ ମୋ ୱାଇଫ୍ ଆଉ ମୋ ୱାଇଫ୍ଙ୍କ ପରିବାରକୁ ତମମାନଙ୍କଠାରୁ ସବୁବେଳେ ପ୍ରୋଟେକ୍ଟ କରିବି। ଏବେ ତମମାନଙ୍କୁ ଯାହା ବି ଡିସ୍କସ୍ କରିବାର ଅଛି ତମମାନେ କରିପାରିବ। ମୋ ଆକାଉଣ୍ଟ କିଏ ହ୍ୟାକ୍ କଲା, କାହିଁକି ହ୍ୟାକ୍ କଲା, ମୋ ପାସକୋଡ଼ ପାଇଲେ କେମିତି, ଏ ବିଷୟରେ ଯାହା ବି କଥା ହେବାର ଅଛି ତମମାନେ କଥା ହେଇପାରିବ। ମୋତେ ସେଥିରୁ କିଛି ବି ଫରକ ପଡ଼େନି। କିନ୍ତୁ ଯଦି ମୁଁ ପୁଣି କେବେ ଦେଖିଲି ତମେମାନେ ମୋ ରୁମ୍କୁ ଆସି ମୋ ୱାଇଫ୍କୁ ଇନସଲ୍ଟ କରିଛ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଏବେ ଯଦି ତମମାନଙ୍କୁ ଆଉ କିଛି କହିବାର ନାହିଁ, ତାହେଲେ ତମେମାନେ ଏଠୁ ଯାଇପାରିବ। ସରି ଦିବ୍ୟା, ବହୁତ ରାତି ହେଇଗଲାଣି, ଚାଲ ଶୋଇବାକୁ ଯିବା।
ନା ଆଲୋକ, ତମେ ମତେ ସରି କୁହନି, କାରଣ ସେମାନେ ଯାହା ସନ୍ଦେହ କରୁଛନ୍ତି ସେଇଟା ହିଁ ସତ। ତା ସହିତ ଏକଥା ବି ସତ ଯେ ମୁଁ ତମର ୱାଇଫ୍ ନୁହେଁ, ବରଂ ତମର ଏଇ ଦୁନିଆରେ ଯଦି କେହି ଶତ୍ରୁ ଅଛନ୍ତି, ସେ ଶତ୍ରୁମାନଙ୍କ ଭିତରେ ମୁଁ ହେଉଛି ତମର ସବୁଠୁ ବଡ଼ ଶତ୍ରୁ।